ଲାଗିଲା ନାହିଁ, ସେ ଖାଇକି ଆଇଲା। ସେ ଖୁଆଇ ଦଉଛନ୍ତି ଭାଉଜ ଆଜି।
Hey guys, welcome back to my channel Siddheshwar lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଖୁଦୁରୁକୁଣୀରେ କ'ଣ କ'ଣ ସବୁ ହେଉଛି, ମାନେ କେମିତି ସଜାସଜି ହେଉଛି, କ'ଣ ହେଉଛି, ଆଜି ବ୍ଲଗ୍ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଧ୍ୟ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇଛି କି ଯାଇ ମୁଁ ଦେଖିଛି। ତ ଏଇଠି ଏବେ ସବୁ କାଢ଼ିକି ଆମେ ଥୋଇ ଦେଇଛୁ, ଏବେ ସଜାସଜି ହେବ। ଏଇଟା ପୁରା ଫାଙ୍କା ହେଇଯାଇଛି, ତ ସଜେଇ ସାରିଲା ପରେ ଦେଖେଇବୁ। ଆଉ
ଆରେ 2 ସେକେଣ୍ଡ ଲାଗିଲା ନାହିଁ, ସେ ଖାଇକି ଆଇଲା। ସେ ଖୁଆଇ ଦଉଛନ୍ତି ଭାଉଜ ଆଜି। ସେ ଗୋଟେ ପରେ ଗୋଟେ ପରେ ଜଣକୁ ଜଣକୁ ଖୁଆଇକି ତା ଛାଡ଼ି ଦଉଛନ୍ତି। କାଲି ଓଷା କରିବ ବୋଲି ଆଜି ଡାକିକି ଏଇ ଟାଇମ୍ ଖୁଆଇ ଦେଇଛନ୍ତି। ରାତିରେ ଖାଇବ।
ଏବେ ଚାଲିଲୁ ଖୁଦୁରୁକୁଣୀ ପାଇଁ ସଜାସଜି ପାଇଁ, ଡେକୋରେସନ୍ ପାଇଁ ଚାଲିଲା କାମ ଆମର। ତ ଦୁଇ ଜଣ ତ ବହୁତ କମ୍ ଲୋକରେ ଜଲ୍ଦି ଜଲ୍ଦି କାମ ସାରିବ। ତ ଏବେ ଆମେ ଲଗାଉଛୁ ଅଠା ହେରିକା। ଅଠା ଆହୁରି ଅଛି କି? ଅଧା କାମ ସରିଛି। ତ ଆଜି ରାତି ଭିତରେ ଆମେ ସାରିବୁ ବୋଲି ପୁରା ଜୋରଦାର ଲାଗିଛୁ। ଲାଷ୍ଟ ପାଳି ପାଇଁ ଆଜି ଏଠି ଲାଗିଛୁ ପୁରା ଆଉ। ତ ଏତିକି ସଜାସଜି ହେଇଛି ଆମର, ଆହୁରି ସଜାସଜି ହେବ। ଆଉ ଏଇଠି ଭିତରଟା ଏମିତି ସଜା ହେଇଛି, କାଠ ବାଟ ଲଗା ହେଇକି ଭିତରଟା। ତ ଅଧା ଅଧି କାମ କମ୍ପ୍ଲିଟ୍ ହେଇସାରିଲାଣି, ତ ଆଉ ବାକି ତକ ଯେତିକି ଅଛି ଆମେ କରିଦେବୁ। ମୁଁ ସକାଳ ଯେଉଁ ଆସିଲିଣି 4:30ଟାରୁ ଯେ ଏପର୍ଯ୍ୟନ୍ତ ମୋ କାମ ସରିନି। ତ ପୁଅର ଏଇଠି ଭିଡ଼ିଓ କରିବାକୁ ସେ ମନା କରୁଥିଲା।
ଦେଖନ୍ତୁ ଆଜି ଧରିକି ଠିଆ ହେଇଛି ଯେତେବେଳୁ କି ଲାଇଟ୍ଟା ବନ୍ଦ କରୁନାହାନ୍ତି, ସେ ଧରିକି ଠିଆ ହେଇଛି।
ରାତି ସାରା ଏମିତି ଧରିକି ଠିଆ ହେଇଛି।
ଧରିକି ଥା ଏମିତି କାଲି ଯାଏ।
ଧରିକି ଠିଆ ହେଇଛି। ଏଇଟା ଟେଲର।
ଦେଖନ୍ତୁ ଗାଈ, ଚାଲିଛି କାମ ଆମର। ଏଇ ଝିଅଟି ସବୁ କରୁଛି। ବଡ଼ବାପା ଛାଡ଼ିକି ରହିପାରୁନାହାନ୍ତି ତାଙ୍କ ନାତି ନାତୁଣୀକି। ମିଣ୍ଟି ଏଇ ଖସିଲା ଧଳାଟା। କିଏ ଧରିଛି ଏଇ? ଦେଖ କେତେ ଝାଳ ନାଳ ହେଇଛି। ରୁଦ୍ର, ଆମ ପଟକୁ ଆସ ଟିକେ। ଖାଲି ଟିଭି ଦେଖି ଚାଲିଛି। ଦେଖୁଛି ଟିଭି। ଏ ରୁଦ୍ର, ଆସ ଏପଟକୁ।
ଆମର ଏଇଟା ଷ୍ଟାର ବାଲା ଏଇଠି ବି ଅଛି।
ଏଇଟା ବଢିଆ ଜଳିବ, ମୁଁ ଦେଖିଛି। ଏ ଠାକୁରଙ୍କ ଉପରେ ପକେଇବା କି ଷ୍ଟାରଟା?
କୋଉ କାଲି କରିବାକୁ ପଡ଼ିବ, ଆଜି ହବନି। କୋଉ ବେଳେ ଆଜି ପକେଇବା? ଏ ରୁଦ୍ର,
ପାଆନ୍ତୁ ରୁଦ୍ରଟାକୁ।
ଦେଖ, ଏଇଠି ଏଇଠି ଏମିତି ଏଇଠି।
ଢୋ ଡକା ହୁଏ ଢୋ।
ଦେଖନ୍ତୁ, ସେ ସବୁ ମୁଁ ମାଳ ପକେଇଦେଲି, ଲିଚୁ ମାଳ।
ମଧ୍ୟ କ'ଣ?
ଆଲିଆ ହେଇଗଲାଣି ରୁଦ୍ରଟା, ତାହା ଜୁଲିବି।
ଜେଜେ ଏଠି ଟିକେ ବି ଲଗାଉନାହାନ୍ତି ଟିକେ।
ଦାଣ୍ଡ ପଟେ କେମିତି ଦିଶିଲା କି?
ଏସି ଟିକେ ଲଗାଉନାହାନ୍ତି, ଥଣ୍ଡା ହୁଅନ୍ତୁ ବୋଲି।
ଆମ ବିଲ୍ ଉଠିଯିବ।
କେତେ କେତେ କାମ କରୁଛୁ, ଗୋଟେ ଏସି ଟେ ଲଗେଇ ପାରୁନ ଏଇଠି। ଦି ଦିଟା ଏସି, ଗୋଟେ ଏସି ଗୋଟେ ଲଗେଇ ପାରୁନ। ଦେଖୁନ ମାଡ଼ଗୋଳ। ହଁ, ଗୋଟେ କେତେ ଝାଳରେ ମୁଁ ବସିକି କାମ କରୁଛି, ଦି ଦିଟା ଏସି।
ଏଇ ବରଣ୍ଡାରେ ଆସି ସବୁ ଶୋଇପଡ଼ିବେ ଆମର ଆଉ।
ହଁ, ରାତି ସାରା ଜଗିବୁ ସବୁ ଠାକୁରଙ୍କୁ କିନ୍ତୁ ଗଣେଶ।
ପୁରା ଅଲରାଉଣ୍ଡର ଲେଖେ ସବୁଆଡ଼ୁ ବୁଝୁଛି।
ଛୋଟିଆଟା ଏଇଠି ଲଗେଇ।
ଏଇଠି।
ସରିଗଲା ଆଉ।
ହୁଁ।
ଏଇଟା ସବୁ ଆମର ଭୁତିଆ କରୁଛୁ ଆମେ।
ଦେଲେ ହବ। ହୁଁ, ଏଠି ମାରିବୁ। ଲାଇଟଟା ବନ୍ଦ କଲେ ହୁଅନ୍ତା। ଏମିତି ଆସିବ, ବାହାରକୁ ପଡୁଛି ତ।
ହଁ, ଠାକୁରଙ୍କ ପାଖକୁ।
ଆଉ ଟିକେ ଉପରକୁ ଟେକିଦେଲେ ହବ। ସେଟା ବନ୍ଦ କରିଦେ ସୁଇଚଟା।
ଏତିକି ଟେକିଲେ ହବ?
ହଁ, ଏତିକି ଥାଉ।
ଏଇଟା ଏତିକି ତଳୁଆ ରହୁଛି।
ତଳୁଆ ରହିଲେ ଚଳିବ ମ, ଏବେ ପଛକୁ ରଖିକି ଲାଭ କଣ? ଲାଇଟ୍ ତ ଲଗା ହବ ନା।
ଏଇଟା ଲଗେଇଲେ ହବ?
ହଁ।
ଏତିକି ରଖିଲେ ହବ, ଏତିକି ରଖିଲେ ହବ। ଏରା ଟେଷ୍ଟିଂ ଚାଲିଛି।
ଦେଖନ୍ତୁ ଗାଇସ୍, ମୋ ଫଟୋ ଉଠେଇବୁ ନା କଣ ଆହୁରି?
ଫଟୋ ଉଠେଇବ, ଭିଡିଓ ହଉଛି, ଉଠାଅ, ଫଟୋ ଉଠାଅ। ଠିଆ ହେଇ ପଡ଼ିଲେ ଫଟୋ।
ଆଲୋ, ମୁଁ ଡାକିଲି ଦେଖି ଆସିଲେ କେମିତି ସଜେଇଛୁ, ତୁ କଣ ଠିଆ ହେଲୁ ଫଟୋ ଉଠେଇବୁ?
ମୁଁ କୁଆଡ଼େ
ସବୁ ରୁଦ୍ର ଅଧା କରିଛି, ଜୁଲି ସଜେଇଛି, ରୁଦ୍ର ସବୁ
ନାଇଁ, ଏରା ଖାଲି ଅନ୍ଧା ଅନ୍ଧି କରୁଛି।
ଖାଲି ଏଇ ଲାଇଟ୍ ଗୁଡ଼ା ଲଗେଇଲେ ସୁନ୍ଦର ଦେଖାଯିବ ନା? ଆର ଲାଇଟ୍ ଗୁଡ଼ା ଲଗେଇଲେ, ସେଇ ଧୂପ ଧପ ଧପ ଲାଇଟ୍ ଗୁଡ଼ା ଲଗେଇଲୁନି।
ହଁ, ସେଇ ଯୋଉ ବୁଲିବ ତ।
ହଁ।
ଏଟା କରାହେଇନି ପରା, ଏଟା ତୁ ଏଇଟା କେମିତି ଜଳୁଛି? ଜଳୁଛି, ଜଳୁଛି।
ହଁ, ଶିକା ହେଲା।
ଜଳୁଛି, ଜଳୁଛି। ମୁଁ କହୁଛି ଏଇଟା କାଇଁ ଜଳୁନି?
ତାପରେ କୋଉଟା ଲଗେଇବା? ବେଲୁନ ଲଗେଇଲା ସିନା ଦବ।
ହୁଁ।
ଏନକା ରିଭିଲ୍ କରିଦେବୁ।
ହଁ, ଏଇଟା ବି ସତ କଥା କହିଲୁ ରେ ପୁଅ।
ସବୁ ରିଭିଲ୍ କରିଦେଉଛି ଏନକା।
ଆଉ ଦେଖେଇବାନି।
ହେଲା।
ହୁଁ।
ବେଲୁନ କାଢ। ରାତି ଆସିକି 8:30 9ଟା ହେଲାଣି, ଆମର ଚାଲିଛି କାମ।
କାମ ସରୁନି।
ଲଗେଇବୁ କହିବା କଥା।
ହୁଁ, ମାରିବୁ ଦେଖିବା ପୁଅ ଏଥର।
ସବୁ ଦେଖେଇଦବା ନା କଣ?
ୱାଓ।
କେମିତି ଲାଗୁଛି?
ଜୁଲି। ମସ୍ତ।
ଆମ ଡେକୋରେସନ, ଲାଷ୍ଟ ପାଳି ଡେକୋରେସନଟା ଇଏ ଅଧା ଅଧା ଅଛି, ଆହୁରି ବି ପୁଣି କାଲିକୁ ଆହୁରି ଅଛି, ଏଇଟା କମ୍ପ୍ଲିଟ୍ ହେଇନି। ତ କେମିତି ଲାଗୁଛି କୁହନ୍ତୁ। ଆଉ ଭିତରକୁ ଆସନ୍ତୁ ଦେଖିବ ଆମ ଠାକୁରଙ୍କ ଭିତରଟା। ଠାକୁରଙ୍କ ଭିତରଟା ଏମିତି ଫିକା ଫିକାରେ ହେଇଛି ସବୁ, ଫିକା ହେରିକା ଲଗା ହେଇକି ଆହୁରି ବି ଡେକୋରେସନ ହବ। ଦେଖନ୍ତୁ କେମିତି ହେଇଛି।
ମଝି ଉପରେ ଗୋଟେ ଲଗେଇଥାନ୍ତେ କି?
ଲାଇଟ୍ ଠାକୁରଙ୍କ ଟିକେ କମ୍ପ୍ଲିଟ୍ ସବୁ ସରିଯାଇଛି, ତ ସବୁ ଏବେ କଢ଼ାକଢ଼ି କରାହେଇଯାଉଛି।
ନା, ତା ତଳେ।
ଦେଖନ୍ତୁ ଆମ ଡେକୋରେସନ୍। କାଲି ତ ଏତେ ଦେଖାଇବ, କାଲି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇପାରେ ବୋଧେ। ତ ଆଜି ଦେଖିଦିଅନ୍ତୁ କେମିତି ସବୁ ଆମ ଡେକୋରେସନ୍ଟା ହେଇଛି। ତ ଏମିତି ସିକା ହରିଆ ଓହଳିଛି, ଏମିତି ସିକା ହରିଆ ଓହଳିଛି। ଏଠି ଠାକୁରାଣୀ ବସିଛନ୍ତି, ଏଠି ଦୁଇଟା ସିକା ଏମିତି ଏସବୁ ଲିଚୁ ଲାଇଟ୍ ଲାଗିଛି। ଆମର ଏଠି ସଜାସଜି ସବୁ କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଧା ଅଧି ହେଇଛି, ଆହୁରି କାଲିକୁ ବେଲୁନ ଫେଲୁନ ସବୁ ଏଇଆ ଲାଗିବ। ତ କେମିତି କାଲି ଲାଗୁଛି ସଜାସଜି, ନିହାତି କମେଣ୍ଟରେ କହିବେ। ତ
ସଇଲା ସଇଲା।